ହାଏ, ହ୍ୟାଲୋ, ସମକୁ ଜୁହାର। Welcome to my another vlog. ଆଉ ଆଜି ଆମେ ଯାଉଛୁ ନନ୍ଦଗାଁव, ବର୍ସାନା, ମଥୁରା ଆଉ ପରିକ୍ରମା ମାର୍ଗ, କେନ୍ କେନ୍କେ ବହୁତ ଜାଗା ଆକ୍ଚୁଆଲି ଯାଇଛୁ। ତମେ ଦେଖ, ଡିଟେଲ୍ସରେ ଜାଣିପାରବ। ଏଇଟା ଉଠିକି ଆମେ ସକାଳୁ ପୁରା ରେଡ଼ି ଫେଡ଼ି ହେଇକି 5ଟାରୁ ରେଡ଼ି ହେଇଛୁ। ଆମେ ଏଇଟା 6 କି 6:30 ବାଜିଛେ, ଗାଡ଼ିକେ ୱେଟ୍ କରିଛୁ ହୋଟେଲରେ ଏଇଟା। ତାପରେ ଆମେ ଯାଉଛୁ, ଗଲା ବାଟେ ଟିକେ ବ୍ରେକଫାଷ୍ଟ ବି କରିଦେଲୁ। ପ୍ଲିଜ୍ ମୋର୍ ଭଏସ୍କେ ଟିକେ ଇଗ୍ନୋର କରବ, ଦୁଇଟା ଖରାପ ହେଇଯାଇଛି ଟ୍ରିପ୍ରୁ ଆସିକିରି, ଆଉ ଭଏସ୍ କେନ୍ତା ଶୁଭୁଛି ମୁଇଁ ନାଇଁ କହିପାରେ। ତାପରେ ଏଇଟା କେଡ଼େ କେଡ଼େ ଥାଲି ଦେଇଛନ୍ ଦେଖ ସେ ରେଷ୍ଟୁରାଣ୍ଟରେ। ଏଇଟା ମୁଇଁ ଦେଖିକି ହସୁଥିଲୁ ମୋର୍ ମାର୍ ସାଙ୍ଗେ ଆମେ। ଆଉ ଇନେ ପରଟା ଆମେ ଅର୍ଡ଼ର କରିଥିଲୁ, ଆଲୁ ପରଟା, ଯେନ୍ଟାକି ଗୁଟେ ଆଇଥିଲା। ଆର୍ ମୋର୍ ମା କାଁ ବୋଲୁଛନ୍, ତରକାରୀ ନାଇଁ ଦେଇ ବୋଲୁଛନ୍। ମୁଇଁ ଇଟିଲି ଅର୍ଡ଼ର କରିଥିଲି, ମୋର୍ ମା ପରଟା କରିଥିଲେ, ଯାହାକି ଏଇଟା ପରାଣ୍ଠା କହୁଛନ୍ ମାନେ ହେଲା। ତାର ଉପରେ ଖାଲି ବଟର୍ ଟିକେ ଲଗେଇ ଦେଇକି ଦେଇଥିଲେ। ବାକି ଟେଷ୍ଟି ଥିଲା, ବାକି ବହୁତ ରେଟ୍ ଥିଲା, ସତ କଥା ଏଇଟା। ତାପରେ ଆମେ ପଲେଇ ଆସିଲୁ ନନ୍ଦଗାଁव। ଆଉ ନନ୍ଦଗାଁଟା ଏନ୍ତା ଗଲି କନ୍ଦି ହେଇକିରି ଉପରକେ ଯିବାର ପଡ଼୍ସି, ଯେହେତୁ ପୁରା ପାହାଡ଼ ଉପରେ ଅଛେ। ଏଇଟା ସେ ନନ୍ଦଗାଁव, ଯେନ୍ଟାକି ନନ୍ଦରାଜା ପାହାଡ଼ ଉପରେ ବସେଇଥିଲେ, କାହିଁକି କୃଷ୍ଣ ମହାପ୍ରଭୁଙ୍କର ଉପରେ ଏତେ ଆଟାକ୍ ହଉଥିଲା, ତ ସେ ସବୁ ଜିନିଷରୁ ବଞ୍ଚାବାର୍ ଲାଗି ତାହାକୁ ଆନିକି ଏଇଟା ପାହାଡ଼ ଉପରେ ଘର ବନେଇଥିଲେ। କେତେ ସୁନ୍ଦର ହେଇଛେ, ତମେ ମାନେ ଦେଖିପାରୁଥିବ। ଆଉ ଏଇ ପାହାଡ଼କେ ଶିବ ମହାପ୍ରଭୁ ଆଶୀର୍ବାଦ ଦେଇଥିଲେ କି ଯେନ୍ ବି ରାକ୍ଷସ ଆସବା ସେ ପଥର ପାଲଟି ଯିବା, ହେଥିର୍ଲାଗି ଆନିକିରି କୃଷ୍ଣ ଭଗବାନଙ୍କୁ ଇନେ ରଖିଥିଲେ।
एक बार प्रेम से बोलो राधे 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 राधे। देखो, जिस जगह पर आज आप चलो भैया, आगे वाले ऐसे निकल के ये रास्ता।
ମହାପ୍ରଭୁଙ୍କର ବହୁତ ସୁନ୍ଦର ଦର୍ଶନ କଲୁ। ଇନେ ବଳରାମ, କୃଷ୍ଣ ଆଉ ନନ୍ଦ ବାବା ଆଉ ମା ଯଶୋଦାଙ୍କର ମାନେ ମୂର୍ତ୍ତି ଅଛେ ସେନେ। ଇଟାନ ଗୁଟେ ଜାଗା ବ୍ରଜରେ ଯେନେ କି କୃଷ୍ଣ ଆଉ ବଳରାମ ଗୁଟେ ରୂପରେ ହିଁ ଦର୍ଶନ ଦେସନ୍, କାହିଁକି କି ସେନେ ରାକ୍ଷସମାନଙ୍କୁ କୁହାହେଇଥିଲା ନା କୃଷ୍ଣ ବଂଶୀ ଧରସି ଆଉ ତାର ପାଖେ ମୟୂର ଚୂଳ ଥିସି ବୋଲି, ତ ତାକର ଭାଇକୁ ବଞ୍ଚାବାର ଲାଗି ବଳରାମ ସେ ରୂପ ନେଇଥିଲେ। ତ ଦୁଇ ଭାଇ ଇନେ ସେମ୍ ରୂପରେ ଅଛନ୍, ମାନେ ସେମାନେ ଆଇଲେ କନଫ୍ୟୁଜ୍ ହେଇଯିବେ କିଏ କୃଷ୍ଣ ଆଉ କିଏ ବଳରାମ, ରାକ୍ଷସମାନେ ଯେତେବେଲେ ଆଟାକ୍ କରବାର୍ ଲାଗି ଆଇବେ। ତ ଏଇଟା ଉପର କେତେ ସୁନ୍ଦର ଲାଗୁଛେ ତମେ ଦେଖିଥିବ। ବଢ଼ିଆ ପାଗ ଥିଲା ସେଦିନ, ଆକ୍ଚୁଆଲି ବହୁତ ସୁନ୍ଦର ୱେଦର ଥିଲା। ତାପରେ ଆମେ ପଲେଇ ଆଇଲୁ ଏଇଟା କୀର୍ତ୍ତି ମା ମନ୍ଦିରକେ, ଯେନ୍ଟା ଅଛେ ବର୍ସାନାରେ। ଆଉ ସେଟା ବହୁତ ସୁନ୍ଦର, କୃପାଳୁ ମହାରାଜ ଯେନ୍ଟା ବନେଇଛନ୍। କୀର୍ତ୍ତି ମା ରାଧାଙ୍କୁ ଧରିକି, ତାକର କୁଲେ ଧରିକି ମନ୍ଦିରରେ ଅଛନ୍। ଆଉ କେତେ ଶାନ୍ତି ସବୁ, ଆଉ ପାଗଟା ତମେ ମାନେ ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛେ। ବାଦଲିଆ ବାଦଲିଆ ପବନ ମାରୁଛେ, ପୁରା ହୁରୁହୁରିଆ ପବନ, ଏତେ ସୁନ୍ଦର, ଏତେ ଶାନ୍ତି ଲାଗୁଛେ। ତମେ ମାନେ ନିଜେ ଫିଲ୍ କଲେ ନା ଫିଲ୍ କରିପାରବ, ଏତେ ବଢ଼ିଆ ଲାଗୁଛେ ଯେ ସେନେ ମୁଇଁ ତ ପୁରା ନାଚି ଡେଗି ପକଉଥିଲି, ନା କହନ ମୋତେ ଯେନ୍ତା ଲାଗୁଥିଲା। ତାପରେ ଆମେ ଗୁଟେ ଦିନରେ ଯେହେତୁ ବହୁତ ଜାଗା କଭର୍ କରିଛୁ, ବେଶୀ ବେଶୀ ଟାଇମ୍ ଆମେ ନାଇଁ ରହିକି ଟିକେ ଟିକେ ଇଏ କରିକି ପଲେଇ ଆଇଛୁ। ତାପରେ ଏଇଟା ଆମେ ଯାଉଛୁ ବର୍ସାନାକେ। ଆଉ ବର୍ସାନାରେ ଟିକେ ଟିକେ ଖରା ହେଇଯାଇଥିଲା ନା, ଦେଖିପାରୁଥିବ। ଆଉ ବର୍ସାନା ମା ରାଧାରାନୀ ଏତେ ଭିତରେ ଅଛନ୍, ବାପରେ! ପାହାଡ଼ ଚଢ଼ବ, ଫେର୍ ଉତିରବ, କେନ୍ ଗୁମ୍ଫା ନିକେ ଗଲା ଲେଖା ଲାଗ୍ସି ପୁରା ତାକର୍ ନିକେ ଦର୍ଶନ କରିଗଲା ଲାଗି। ମାନେ ସତ୍ କହୁଛେଁ, ମାନେ ଯେନ୍ କହେସନ୍ ନା, ରାଧା ନାଇଁ ଚାହିଁଲେ ତାକୁ ତମେ ଦେଖି ନାଇଁ ପାର। ବର୍ସାନା ତମେ ସହଜରେ ସମସ୍ତେ ଯାଇ ନାଇଁ ପାରନ୍। ବୃନ୍ଦାବନ ଯାଇପାରସନ୍, ବାକି ବର୍ସାନା ଯାଇ ନାଇଁ ପାରନ୍। ଆର୍ ରାଧାରାନୀକୁ ଦେଖ, ଏନେ କେତେ ସୁନ୍ଦର ଦିଶୁଛନ୍। ଆଉ ଭିଡ଼ ମାନେ ମୁଇଁ କହିବି ନାଇଁ ପାରେ, ଏତେ ଗହଳି ଥିଲେ। ବାକି ଆମେ ବହୁତ ସୁନ୍ଦର ଦର୍ଶନ କଲୁ, ତମେ ମାନେ ବି ଦେଖିଦିଅ। ମା ରାଧାରାନୀ ବହୁତ ହି ସୁନ୍ଦର ଲାଗୁଥିଲେ, ଲାଡ଼ଲି। ମୁଇଁ କାଣା କହିମି, ମୋତେ ଲାଗୁଥିଲା ମୁଇଁ ପୁରା ପାଇ କରିଦେତି, ଏତେ ବଢ଼ିଆ ଲାଗୁଥିଲା। ତାପରେ ସେନୁ ସାରିକି ଆମେ ପଲେଇ ଆସିଲୁ ପରିକ୍ରମା ମାର୍ଗ। ପରିକ୍ରମା ମାର୍ଗରେ ଆସିକି ପହିଲା ଆମେ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଦର୍ଶନ କଲୁ, ଯେନ୍ଟାକି ପରିକ୍ରମା ମାର୍ଗର ଫାଷ୍ଟ ପଡ଼୍ସି। ଇଟା ହେଲା ସେଟା, ଯେନ୍ଟାକି ରାଧାକୁଣ୍ଡ ବୋଇଲେ ଯେନ୍ଟା କୃଷ୍ଣଙ୍କୁ ଶୋଷ ଲାଗୁଥିଲା ବୋଲିକି ରାଧା ତାକର ଶଙ୍ଖାରେ କୁଡ଼ିକି ରାଧାକୁଣ୍ଡ ବନେଇ ଦେଇଥିଲେ। ଏଇଟା ପରିକ୍ରମା ମାର୍ଗ ଅଟୋରେ ଯେ ଗଲୁ ଆମେ 21 କିଲୋମିଟର। ଦେଖ, ଲୋକ ଚାଲି ଚାଲି ବି ଯାଉଛନ୍ ଖାଲି ପାଦେ ପୁରା, ବାକି ଆମେ ତ ହେତ୍କି ଚାଲି ନାଇଁ ପାରୁ ଭାଇ। ପ୍ରେମାନନ୍ଦଜୀ ମହାରାଜ କହେସନ୍ ଯେ 84 ଥର ଖାଲି ପାଦରେ ଚାଲିଦେବା, ମାନେ ସେ ପୁରା ମୁକ୍ତି ପାଇଯିବା କହେସନ୍। ତାପରେ ଏଇଟା ପଲେଇ ଆଇଲୁ କୁସୁମ ସରୋବର, ମାନେ ପରିକ୍ରମା ମାର୍ଗ ଭିତରେ ନ ଏସବୁ ପଡ଼୍ସି। ଆଉ ତାପରେ ଏଇଟା ଦେଖ ଗୋବର୍ଦ୍ଧନ ପର୍ବତ ଦିନୁ ଦିନକେ ତଲକେ ଦବି ଦବି ଯାଉଛେ, କାହିଁକି କି ସେ ଅଭିଶାପ ପାଇଛେ। ଯେନ୍ ମାନେ ଷ୍ଟୋରି ନାଇଁ ଜାନି ଟିକେ ଦେଖିଦେବ। ସେନେ କହିଥିଲେ, ଏତେ ଡିଟେଲ୍ସ କହିଲା ବେଲକେ ଟାଇମ୍ ନାଇଁ ହୁଏନି ଆକ୍ଚୁଆଲି। ତ ସେ ଅଭିଶାପ ଲାଗି ସେ ଦିନକୁ ଦିନ ତଲକେ ଦବି ଦବି ଯାଉଛେ। ତାପରେ ସେନେ ଗୋଟେ ମନ୍ଦିର ଅଛେ, ସେନେ କୃଷ୍ଣ ଭଗବାନ ଟେକିଛନ୍ ଗୋବର୍ଦ୍ଧନକେ, ସେନେ ଦର୍ଶନ କଲୁ। ତାପରେ ଏଇଟା ପଲେଇ ଆଇଲୁ ଆମେ ମାନସୀ ଗଙ୍ଗା।
ମାନେ ଇଟା ବି ଆମର୍ ଗଙ୍ଗା ମାତା ଲେଖା ବି, ଇନେ ବି ଯଦି ତମେ ଗାଧୁଛ ପୁରା ମାନେ ମୁକ୍ତି ପାଇଯିବ, ହେନ୍ତା ଟାଇପ୍ର। ତାପରେ ସେନୁ ଆସିକି ଗୋଟେ ମନ୍ଦିରକେ ଗଲୁ। ଇଟା ସବୁ ପରିକ୍ରମା ମାର୍ଗରେ ଗଲା ବେଲକେ ପଡ଼୍ସି। ଆମେ ତ ଅଟୋରେ ଯାଇଥିଲୁ। ଇଟା ଦେଖ ଉଦ୍ଧବ କୁଣ୍ଡ। ଆମର୍ ଗାଡ଼ି ଗୋଟେ ଜାଗାରେ ରଖା ହେଇଥିଲା କାର୍, ଆଉ ଆମେ ଅଟୋରେ ଗଲୁ। ସେନୁ 500 ଟଙ୍କା ଲେଖା ନେଲା। ଆଉ ସେନ ପୁରା ଟୋଟାଲ ରାଉଣ୍ଡ ମରେଇ ଦେଇକି 21 କିଲୋମିଟର ସବୁ ଦେଖେଇ ଦେଖି ପଲାଇଲା। ତାପରେ ଆମେ ଆସିକି ବାଟେ ଇଟା ଲଞ୍ଚ କଲୁ। 3 ବାଜି ଯାଇଥିଲା ନ, 3, 3:30 ହେଇଗଲା। ଆଉ ଦେଖ ମୋ ସାଙ୍ଗେ କେନ୍ତା ଟ୍ରାଜେଡ଼ିଟେ ହେଲା। ବ୍ରେକଅପ୍ ହେଲେ ବି ଏତ୍କି ନା ବାଧେ, ମୋ ନଖଟା ଭାଙ୍ଗିଗଲା ଯେ ମୋତେ ଏତ୍କି ବାଧିଲା। ତାପରେ ଆମେ ପଲେଇ ଆଇଲୁ ଗୋକୁଲ ପଲେଇ ଆଇଲୁ। ଇନେ ଅଛେ ନନ୍ଦମହଲ, ଯେନେ କି ଭଗବାନକୁ ଏବେ ବି ଝୁଲା ଝୁଲା ହେସି, ଯେନେ ବସିକିରି ରାଧା ଝୁଲଉଥିଲେ ସେନେ। ଆଉ ଗୋକୁଲର ୱେଦର ଦେଖ, ଗୋକୁଲ କି ଗଲିଆଁ, ମାନେ ସେନେ ସାଇଡ଼୍ରେ ଯମୁନା ଘାଟ, ଯେନ୍ ଘାଟରୁ ମହାପ୍ରଭୁ ମାନେ ବସୁଦେବ ଆଣିଥିଲେ ତାହାକୁ କୃଷ୍ଣଙ୍କୁ, ଆଉ ଗୋକୁଲରେ ଛାଡ଼ିକି ଯାଇଥିଲେ ଏଇଟା ସେଟା। ତାପରେ ଆମେ ପଲେଇ ଆଇଲୁ ରମନ ରେତି। ମାନେ ମୋତେ ଲାଗଲା ଦିନ ଯାକନୁ ମୁଇଁ ଯେତ୍କି ବି ବୁଲି, ମାନେ ସବୁନୁ ଗୋଟେ ବଢ଼ିଆ ଜାଗା, ଗୋଟେ ମସ୍ତ କେନ୍ଟା ଲାଗଲା କହ ତ ଇଟା ରମନ ରେତି। ଇଟା ସେଟା ଯେନେ ମହାପ୍ରଭୁ ବାଲି ଖେଲିଥିଲେ, ଯେନ୍ ପୁରା ଧୂଲି ଖେଲିଥିଲେ। ଆଉ ଇଟା ଆକ୍ଚୁଆଲି ବହୁତ ବଡ଼ ଏରିଆ ଅଛି। ଆଉ ଇନେ ବି ସେଟା ଗୋଟେ କାଇଁ କୁଣ୍ଡଟେ ଥିଲା, ସଭିଏ ଗାଧୁଥିଲେ ଯେନ୍ ମାନେ କପଡ଼ା ଲତା ନେଇଥିଲେ। ଆମେ ତ ନାଇଁ ଗାଧି, ମୁଇଁ ଖାଲି ମୋର୍ ଗୋଡ଼ ଟିକେ ଧୋଇଦେଲି। ଆଉ ଏତେ ଥଣ୍ଡା ପାନି, ଏତେ ଶାନ୍ତି ଲାଗୁଥାଏ। ଇ ଏରିଆକେ ଯିଏ ବି ଯିବ, ପ୍ଲିଜ୍ ମଷ୍ଟ ମାନେ ଯିବ, ଏତେ ବଢ଼ିଆ ଲାଗ୍ସି ରମନ ରେତି, ମୁଇଁ ତମକୁ କହିବି ନାଇଁ ପାରେ। ବହୁତ ହି ସୁନ୍ଦର ଜାଗା। ସେନେ ମହାପ୍ରଭୁ ବାଲି ଖେଲିଥିଲେ, ମାଟି ଖେଲିଥିଲେ ବୋଲି ଏବେ ବି ଲୋକମାନେ ଗଲେ ଖେଲସନ୍। ଆଉ କହେସନ୍ କି ହେନେ ଯଦି ଧୂଲି ବାଲି ଖେଲବ, ତମର ଦିହେ ଧୂଲି ଲାଗଲେ ସବୁ ରୋଗ ଦୁଃଖ ପଲାସି ସେନେ। ତାପରେ ଦୁଲି ଟିକେ ଥିଲା, ଆମେ ଦୁଇ ମା ଝି ଟିକେ ଦୁଲି ଦୁଲୁଥିଲୁ। ଆଉ ମୁଇଁ ତ ବହୁତ ଭାବିଥିଲି କି ମୁଇଁ ଯେବେ ବି ଯିମି ବୃନ୍ଦାବନ କି ମଥୁରା, ମାନେ ରମନ ରେତି ଯିମି ଆଉ ବାଲି ଖେଲମି, ଯେନ୍ଟାକି ମୁଇଁ ଖେଲଲି। ଆଉ ଗୋଟେ ଜାଗା ଅଛେ ଯେନେ କି ପୁରା ଉଦା ମାନେ ବାଲି ଅଛେ, ସେନେ ବହୁତ ଲୋକ ପୁରା ଉଣ୍ଡି ଉଣ୍ଡି ଖେଲୁଥିଲେ। ଆମକୁ ଆହୁରି ବହୁତ ଜାଗା ଯିବାର ଥିଲା, ଯେନ୍ଥିଲାଗି ଆମେ ସେନେ ଉଣ୍ଡା ଘେଁସରା ନାଇଁ କରି, ବାକି ବାଲି ଟିକେ ଟିକେ ମାଖିଦେଲୁ। ଆଉ ଇନିର୍ ବାଲି ଏତେ ପ୍ଲେନ୍, ମୁଇଁ ତମକୁ କହିବି ନାଇଁ ପାରେ, ପୁରା ପାଉଡ଼ର ଲେଖା। ଆଉ ଇନେ ଦେଖ ଲୋକ୍ କେନ୍ତା ଘେଁସରୁଛନ୍, ପୁରା ପୁରା ଉଣ୍ଡି ଯାଉଛନ୍, ପୁରା ବାଲି ମରା ମୁରି। କିଏ ଗୋଟେ ମାରିଦେଲା ମୋର୍ ପିଠି ଆଡ଼କେ ଯେ ପୁରା ଚଟାକ କଲା। ମୋର୍ ବେଗ୍ରେ ଏବଯାକ ବି ଥିବା ସେ ବାଲି ଲାଗିଥିବା ତାଲି। ଆଉ ଏନେ ବହୁତ ସୁନ୍ଦର ଲାଗଲା। ହେନେ ବଢ଼ିଆ ଟାଇମ୍ ଟିକେ ସ୍ପେଣ୍ଡ କରିକି ଆମେ ପଲେଇ ଆଇଲୁ। ଏଇଟା ମଥୁରା, ଆମେ ଯାଉଛୁ କୃଷ୍ଣ ଜନ୍ମଭୂମିକେ, ଯେନେ କି ମୋବାଇଲ ଏଲାଉ ନାଇଁନ ଭିତରକେ, ନହେଲେ ମୁଇଁ ଦେଖେଇଥିତି। ମୋବାଇଲ ତ ବାହାରେ ରଖିକି ଯିବାର ପଡ଼୍ସି। ଏବେ ବି କିନି ସେ କୃଷ୍ଣ ଜନ୍ମଭୂମି ଯେନ୍ ମହାପ୍ରଭୁକୁ ମାନେ ତାକର ମା ବାପାକୁ ବସୁଦେବ ଆଉ ଦେବକୀଙ୍କୁ ଯେନ୍ ରଖିଥିଲା ଜେଲରେ କଂସ ରାଜା, ପୁରା କେନ୍ ଭିତରେ ପୁରା ଗୁମ୍ଫା ଭିତରେ ନେଇକି କେନ୍ତା କେତେ ସିକ୍ୟୁରିଟିରେ ପୁରା ହେନ୍ତା ପୁରା ଫିଲ୍ ହେସି। ଭିତରକେ ଯିବ, ଏତେ ଜାଗା ଅଛେ ସେନେ, ଏତେ ବଢ଼ିଆ ଲାଗ୍ସି। ସେନେ ଟିକେ ଦର୍ଶନ କରିକି ଆମେ ପଲେଇ ଆଇଲୁ। ଏଇଟା ଦେଖ କଂସ କିଲ୍ଲା। ସବୁ ଜାଗା ମୁଇଁ ମେନସନ୍ କରିଦେମି ପିଲେ। ତାପରେ ଏଇଟା ଦ୍ୱାରିକାଧୀଶ ମନ୍ଦିର ଗଲା ବେଲକେ। ଆଉ ଏଇଟା ହେଲା ବିଶ୍ରାମ ଘାଟ, ମାନେ ଯମୁନା ନଦୀ, ଯେନେ କି କଂସକେ ମାରିକି ଆସିକିରି କୃଷ୍ଣ ମହାପ୍ରଭୁ ଟିକେ ବିଶ୍ରାମ ନେଇଥିଲେ ସେନେ। ତାପରେ ଏଇଟା ଆମେ ପଲେଇ ଆଇଲୁ ଦ୍ୱାରିକାଧୀଶଙ୍କର ଦର୍ଶନ କରବା ଲାଗି। ଦେଖ, ମନ୍ଦିର ବନ୍ଦ ହେସି 7:30ରେ, ଆମେ ପହଞ୍ଚିଲୁ 7:15 କି 7:20ରେ। ବାକି ବହୁତ ସୁନ୍ଦର ଦର୍ଶନ ହେଲା। ଦେଖ, ଦ୍ୱାରିକାଧୀଶ କେତେ ସୁନ୍ଦର ଦିଶୁଛନ୍, ହ୍ୟାଣ୍ଡସମ୍ ଦିଶୁଛନ୍ ମହାପ୍ରଭୁ ପୁରା। ଆଉ ପୁରା ବହୁତ ହି ବଢ଼ିଆ ଲାଗୁଥିଲା। ସେନେ ବି ଗୋଟେ ସବୁ ଜାଗାରେ ନା, ମହାପ୍ରଭୁଙ୍କର ଜାଗା ନା, ଯାହା ହେଲେ ବି ବହୁତ ଶାନ୍ତି ଲାଗୁଥିଲା। ଆଉ ସେନେ ଆମେ ବହୁତ ଟାଇମ୍ ଟିକେ ରହିଲୁ ଆକ୍ଚୁଆଲି, ସବୁ ଜିନିଷକେ ଫିଲ୍ କଲୁ। ଏନ୍ତା ଲାଗୁଥାଏ ନା ସବୁ ମହାପ୍ରଭୁ ଇନେ ଅଛନ୍ ସବୁ, ମୁଇଁ କହି ନା ପାରେ ଏନ୍ତା ଫିଲିଙ୍ଗ ଯେ ସେନ୍କେ ଗଲେ ତମେ ମାନେ ଫିଲ୍ କରିପାରବ। ଆଉ ମତେ ବହୁତ ଲୋକ ପଚାରୁଥିଲେ କେମିତି ଗଲୁ, କାଣା କଲୁ। ଆମେ ଗଲୁ ଗାଡ଼ିରେ, ମାନେ କି ଗାଡ଼ି ବୁକ୍ କରିଥିଲୁ ହୋଟେଲ ତରଫରୁ ଆମର୍, ତ 3500 ନେଇଥିଲା। ଦିନ ଯାକି ସେ ସବୁଆଡ଼େ ବୁଲାଲା। ଆଉ ହଁ, ଏଇଟା ଦେଖିଦିଅ, ଏଇଟା ଗୋଟେ ପୋଖରା କୁଣ୍ଡ ବୋଲି। ଆଉ ମୁଇଁ ଇନେ ହସୁଛେ ମୋର୍ ମା'କେ, ଆମେ କେନ୍ତା ଦିଶୁଛୁଁ ବୋଲିକି। ତ ଆମର୍ ଗାଡ଼ି ନେଇଥିଲା, ସବୁଆଡ଼େ ବୁଲାଲା। ହଁ, ପରିକ୍ରମା ମାର୍ଗ ଲାଗି ଏକ୍ସଟ୍ରା ତମକୁ 500 500 ଦେଇକି ଯିବାର ପଡ଼ବା ଅଟୋରେ, ସେନେ କାର୍ ଏଲାଉ ନାଇଁ ସେ। ଆଉ ସବୁ ଜାଗାରେ ଟିକେ କେୟାରଫୁଲି ଥିବ, ଭୋଗ ଲଗ, ଏଇଟା ଲଗ, ସେଟା ଲଗ ବୋଲିକି ପଇସା ଠକି ନଉଛନ୍। ତ ସବୁ ଜାଗାରେ ଯିଏ ବି ଯାଉଛ, ଟିକେ କେୟାରଫୁଲି ଥିବ। ଆଉ ଆଜି ଲାଗି ବ୍ଲଗ୍ ଏତ୍କି ରହିଲି। ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଯିବ। Thank you.